କେନ୍ଦ୍ରାପଡ଼ା ଜିଲ୍ଲା ହିନ୍ଦୁଳିଆ ପଞ୍ଚାୟତ ହାତିଆ ରାମବାବା ମଠ ପ୍ରାଙ୍ଗଣରେ ଗତ ରବିବାର ଦିନ କେନ୍ଦ୍ରାପଡା ଲାଇଭ ନ୍ୟୁଜ୍ ଓ ଆମ ମହାକାଳପଡ଼ା ସୋସିଆଲ ମିଡିଆ ଗ୍ରୁପ୍ ପକ୍ଷରୁ ସମ୍ମାନିତ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କେନ୍ଦ୍ରାପଡା ଲାଇଭ ନ୍ୟୁଜ୍ ଓ ଆମ ମହାକାଳପଡ଼ା ଗ୍ରୁପର ପ୍ରତିଷ୍ଠାତା ବିଶ୍ୱଜିତ ପ୍ରଧାନ, ମନୋଜ ଦାସ, ନାମାବ୍ରହ୍ମ କର, ପ୍ରମୋଦ ସ୍ୱାଇଁ, କମଳଲୋଚନ ସାମଲ ପ୍ରମୁଖଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜ୍ୟ ପୂଜା ଆମ ସଂସ୍କୃତିର ବୈଶିଷ୍ଟ୍ୟ ବୋଲି କହିଥିଲେ। ତେବେ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀ ଓ ଯଶୋବନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଯୁବ ସାମ୍ବାଦିକ ମହେଶ ପାଢ଼ୀ ସଭା ପରିଚାଳନା କରିଥିବା ବେଳେ ବିଶ୍ୱଜିତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ସାମ୍ବାଦିକ, ପୋଲିସ, ଡାକ୍ତର, ଆଶା କର୍ମୀ, କୁନି କଳାକାର, ଦିବ୍ୟାଙ୍ଗ ଚାଷୀ, ଦିବ୍ୟାଙ୍ଗ ଚିତ୍ର କଳାକାର ଏବଂ ସମାଜସେବୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଇଥିଲା।
ଭଲ ସମାଜରେ ଭଲ କାମ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଏ ଗୋଟେ ଭଲ ଖବର ଏବଂ ସମାଜରେ ଏହାର ପ୍ରଭାବ ମଧ୍ୟ ଭଲ ପଡ଼ିବ। ତେଣୁ ମୁଁ ଚାହୁଁଛି ଆପଣମାନେ ସବୁ ଯେଉଁମାନେ ଅଛନ୍ତି ନିର୍ଭୀକ ଖବର ଦିଅନ୍ତୁ ଏବଂ ସମାଜର ଉନ୍ନତିରେ ମୁଖ୍ୟ ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ଆହୁରି ତାକୁ ଜୋରଦାର କରନ୍ତୁ।
Bureau report, Ratnagiri news.